କେନ୍ଦ୍ରରେ ମୋଦି 2.0 ସରକାରକୁ ଏକ ବର୍ଷ ପୂରିଛି। ଏହି ଅବସରରେ ସରକାରଙ୍କ ଏହି ଏକ ବର୍ଷର ଉପଲବ୍ଧିର ଚିଠା ଜନତାଙ୍କ ଆଗରେ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଏକ ଘଡ଼ିସନ୍ଧି ସମୟ ଦେଇ ଏବେ ଦେଶ ଗତି କରୁଛି। କରୋନା ଯୋଗୁଁ ଦେଶ ବିପଦରେ ପଡ଼ିଛି। ଏତିକି ବେଳେ ସମସ୍ତେ ଏକଜୁଟ ହୋଇ ଏହା ବିରୋଧରେ ଲଢ଼େଇ ଜାରି ରଖିଛନ୍ତି। ସାରା ବିଶ୍ୱର ନଜର ଏବେ ଭାରତ ଉପରେ ରହିଛି ବୋଲି କହିଛନ୍ତି ମୋଦି। ତେବେ ଏହି ଲଢ଼େଇରେ ଆମେ ନିଶ୍ଚିତ ବିଜୟ ହାସଲ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ବିଗତ ବର୍ଷ ଦେଶ ପାଇଁ ଥିଲା ଏକ ଗୋଲ୍ଡେନ୍ ଚାପ୍ଟର। ଦେଶର 130 କୋଟି ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ଯୋଗୁଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାରେ ଆମେ ସଫଳ ହୋଇଛେ। ସେ ତିନି ତଲାକ ଉଚ୍ଛେଦ ପାଇଁ ଆଇନ ପ୍ରଣୟନ ହେଉ ବା ଧାରା 370 ଉଚ୍ଛେଦ, ଲଦାଖକୁ ଅଲଗା କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା, ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ନେଇ ରାସ୍ତା ପ୍ରଶସ୍ତ କରିବା, ଶରଣାର୍ଥୀଙ୍କ ପାଇଁ ନାଗରିକ ଆଇନ ସଂଶୋଧନ ସରକାରର ମୁଖ୍ୟ ଉପଲବ୍ଧି ରହିଛି। ଗରିବ ଓ ଚାଷୀଙ୍କ ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ପିଏମ୍ କିଷାନ ନିଧି ଯୋଜନାରେ ଦେଶର 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 72,000 କୋଟି ଟ୍ରାନ୍ସଫର କରାଯାଇପାରିଛି। ତେବେ 15 କୋଟି ଗ୍ରାମାଞ୍ଚଳକୁ ଜଳ ଜୀବନ ମିଶନ ଦ୍ୱାରା ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇପାରିଛି। ଚାଷୀ, ଶ୍ରମିକ, କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ପେନ୍ସନ୍ ସୁବିଧା କରାଯାଇ ସେମାନଙ୍କ ଜୀବନକୁ ସୁରକ୍ଷିତ କରାଯାଇପାରିଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ବିନା ଗ୍ୟାରେଣ୍ଟିରେ ଋଣ ପ୍ରଦାନ, 400 ନୂଆ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ, ଇଣ୍ଟରନେଟ୍ ସେବା ସରକାରଙ୍କ ଉପଲବ୍ଧି। ଏହି 6 ବର୍ଷ ମଧ୍ୟରେ ଜନତାଙ୍କ ସମର୍ଥନ ଓ ସହଯୋଗ ସରକାରଙ୍କୁ ଦେଇଛି ଅପୂର୍ବ ସାହସ ଓ ଶକ୍ତି।
विश्व में भारत की आन बान शान बढ़ी, वहीं हमारे गरीबों के बैंक खाते खोलकर, उन्हें मुफ्त गैस कनेक्शन देकर, मुफ्त बिजली कनेक्शन देकर, शौचालय बनवाकर, घर बनवाकर गरीब की गरिमा भी बढ़ाई। राष्ट्रीय एकता अखंडता के लिए आर्टिकल 370 की बात हो, सदियों पुराने संघर्ष के सुखद परिणाम राम मंदिर निर्माण की बात हो, आधुनिक समाज व्यवस्था में रुकावट बना ट्रिपल तलाक हो या फिर भारत की करुणा का प्रतीक नागरिकता संशोधन कानून हो, ये सारी उपलब्धियां आप सभी को स्मरण है। एक के बाद एक हुए इन ऐतिहासिक निर्णयों के बीच अनेक फैसले, अनेक बदलाव ऐसे भी हैं जिन्होंने भारत की विकास यात्रा को नई गति दी है, नए लक्ष्य दिए हैं, लोगों की अपेक्षाओं को पूरा किया है।